ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ଜୟନଗରର କେନିଂରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଶାହା କହିଛନ୍ତି, କେହି ଜୟ ଶ୍ରୀରାମ କହିଲେ ମମତା ଦିଦି ରାଗି ଯାଉଛନ୍ତି, ହେଲେ ସେ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଯଦି ସାହସ ଅଛି ମମତା ଦିଦି ତାଙ୍କୁ ଗିରଫ କରନ୍ତୁ ବୋଲି ଶାହା କହିଛନ୍ତି। ମମତା ଦିଦି ତାଙ୍କୁ ସଭା କି ଶୋଭାଯାତ୍ରା କରିବା ପାଇଁ ରୋକି ଦେଇପାରନ୍ତି, ହେଲେ ରାଜ୍ୟରେ ବିଜେପିର ବିଜୟ ଯାତ୍ରାକୁ ରୋକିପାରିବେ ନାହିଁ ବୋଲି ଅମିତ ଶାହା କହିଛନ୍ତି। ଆଜି ଅମିତ ଶାହା ପଶ୍ଚିମବଙ୍ଗର କୋଲକାତା, ଯାଦବପୁର ଏବଂ ଉତ୍ତର 24 ପ୍ରଗଣାରେ ନିର୍ବାଚନୀ ପ୍ରଚାର କରିବାର ଥିଲା। ହେଲେ ଯାଦବପୁରରେ ତାଙ୍କ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ପ୍ରଶାସନ ଅନୁମତି ଦେଇନଥିଲେ। ଫଳରେ ଯାଦବପୁରର ବାରୁଇପୁରରେ ହେବାକୁ ଥିବା ସଭାକୁ ସେ ବାତିଲ କଲେ। ହେଲେ ଉତ୍ତର 24 ପ୍ରଗଣା ଏବଂ କୋଲକାତାରେ ପ୍ରଚାର କରୁଛନ୍ତି ଶାହା।
ममता दीदी, मैं जयनगर सीट की मंच पर से जय श्री राम बोलता हूं और यहां से कलकत्ता जा रहा हूं। हिम्मत है तो अरेस्ट कर लेना, हिम्मत है तो अरेस्ट।